ଯଦି ଆପଣମାନେ LL ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର LL ଟେଷ୍ଟଟି ମଧ୍ୟ କ୍ୱାଲିଫାଇ ହୋଇସାରିଛନ୍ତି, ଦେନ୍ ଏବେ ଆପଣଙ୍କର ସେଇ ଲର୍ଣ୍ଣର ଲାଇସେନ୍ସଟି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ସେଇ ଲର୍ଣ୍ଣର ଲାଇସେନ୍ସ ବା LLଟି ଡାଉନଲୋଡ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡ୍ରାଇଭର୍ସ ଲର୍ଣ୍ଣର ଲାଇସେନ୍ସ, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ନହେଲେ ବି ଆପଣ ଏଠାରେ ଉପରେ ଦେଖନ୍ତୁ, ଯେଉଁ ଅନଲାଇନ୍ ସର୍ଭିସେସ୍ ଦିଆଯାଇଛି, ସେଇଥିରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ରହିଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏଠାରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଷ୍ଟେଟ୍ଟି ଯେହେତୁ ଓଡ଼ିଶା, ସେଥିପାଇଁ ଏଠାରେ ଓଡ଼ିଶା ଚୁଜ୍ କରିବା। ଦେନ୍ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିପାରେ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସମସ୍ତ ସର୍ଭିସେସ୍ ରହିଛି। ତ ଯେହେତୁ ପୂର୍ବରୁ ଆମେ ଏଠାରେ LL ପାଇଁ ଆପ୍ଲାଏ କରିସାରିଛେ ଏବଂ ସେ LL test ମଧ୍ୟ ଆମେ କ୍ୱାଲିଫାଇ ହୋଇସାରିଛେ, ଏବେ ଆମର ସେଇ ଲର୍ଣ୍ଣର ଲାଇସେନ୍ସଟିକୁ ଡାଉନଲୋଡ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଲର୍ଣ୍ଣର ଲାଇସେନ୍ସ, ସେଇଥିରେ କ୍ଲିକ୍ କଲା ପରେ ଆପଣ ସେଇ ଅପସନ୍ଟି ଏଠାରେ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3। ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରୁ ଆପଣଙ୍କର LLT download କରିବା ପାଇଁ ଦୁଇଟି ପ୍ରୋସେସ୍ ରହିଛି। ଗୋଟିଏ ହେଉଛି ଆପ୍ଲିକେସନ୍ ନମ୍ବର ଦ୍ୱାରା, ଆଉ ଗୋଟିଏ ହେଉଛି ଆପଣଙ୍କର ସେଇ ଲର୍ଣ୍ଣର ଲାଇସେନ୍ସ ନମ୍ବର। ତ ଯେଉଁଟା ବି ଦେଇ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଆମ ପାଖରେ ଯେହେତୁ ଆପ୍ଲିକେସନ୍ ନମ୍ବରଟି ରହିଛି, ଆମର ସେଇ ଆପ୍ଲିକେସନ୍ ନମ୍ବରଟି ଦେଇ ଆମେ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଆମର ଯେଉଁ ଆପ୍ଲିକେସନ୍ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା, ଯେଉଁଟା ଆମର LL apply କଲା ପରେ ପାଇଥିଲେ। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ପ୍ରଥମେ ଡେଟ୍ ଅଫ୍ ବାର୍ଥର ଇୟର୍ ଏଠାରୁ ଚୁଜ୍ କରିବେ, ତାପରେ month, then date। Date of ବାର୍ଥଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଦିଆଯାଇଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରିବ। ଯେଉଁ ମୋବାଇଲ ନମ୍ବରଟି ଆପଣ LL apply ଟାଇମ୍ରେ ଦେଇଥିଲେ, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ନେକ୍ସଟ ଆପଣଙ୍କର ଏଇ ମୋବାଇଲ ନମ୍ବରକୁ OTPଟି ଆସିବ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦେବେ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ OTPଟି ଆସିବ, ଯେଉଁ OTPଟିକୁ ଆପଣଙ୍କ ଏଠାରେ ଭରିବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ପୁଣି ଥରେ ଆପଣ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଆଉ ଏଠାରେ ଟିକ୍ କରି ସବମିଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏଠାରେ ଶୋ କରୁଥିବ। ଏଠି ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ଲର୍ଣ୍ଣର ଲାଇସେନ୍ସ ବା LLର PDFଟି ଡାଉନଲୋଡ୍ ହେଇଯିବ। ତ ମନେ ରଖନ୍ତୁ, ଆପଣଙ୍କର ଏଇ ଲର୍ଣ୍ଣର ଲାଇସେନ୍ସର ଭ୍ୟାଲିଡିଟି 6 ମାସ ରହିଛି। କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ ଆପଣଙ୍କର ଏଇ ଲର୍ଣ୍ଣର ଲାଇସେନ୍ସଟି ଭ୍ୟାଲିଡ୍ ରହିବ, ସେଇ ଡେଟ୍ ମଧ୍ୟ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଇ ଲର୍ଣ୍ଣର ଲାଇସେନ୍ସଟି ପାଇଲା ପରେ ଆପଣଙ୍କର ଏଇ ଲାଇସେନ୍ସ ନମ୍ବର ଦ୍ୱାରା ଆପଣଙ୍କୁ ଫାଇନାଲ୍ DL ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିବ। ତ ଏଇ ଲର୍ଣ୍ଣର ଲାଇସେନ୍ସ ଇସ୍ୟୁ ହେବାର ମାସେ ପରେ ଆପଣ DL ପାଇଁ ଆପ୍ଲାଏ କରିପାରିବେ। ତ ଯେହେତୁ ଏଇ ଲର୍ଣ୍ଣର ଲାଇସେନ୍ସର ଭ୍ୟାଲିଡିଟି 6 ମାସ ରହୁଛି, ତେଣୁ 6 ମାସ ଭିତରେ ଆପଣଙ୍କୁ DL ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏହା ପାଇଲା ପରେ କେମିତି ଆପଣମାନେ ଫାଇନାଲ୍ DL ପାଇଁ ଆପ୍ଲାଏ କରିବେ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.